ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। Welcome back to my channel Manvika Vlogs. ଆଜି ଟିକେ ଅଲଟା ହେଇଗଲା ଇଣ୍ଟ୍ରୋ, ବଟ୍ ଚଳିବ। ଏବେ ଆମେ ବାହାରିଛୁ ଯିବୁ ବୋଲି ମୋର ସବୁଠୁ ଫେଭରେଟ୍ ଜାଗା, ମତଲବ ଲାଇଫ୍ର ସବୁଠୁ ଫେଭରେଟ୍ ଜାଗା। ଅଭି, ମତଲବ ମୋ ଫେଭରେଟ୍ ଜାଗା ଅଭି ନୁହନ୍ତି, ଅଭି ରେଡ଼ି ଅଛନ୍ତି। ମିଷ୍ଟି, ମିଷ୍ଟି, କମ୍ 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 କମ୍।
आ जाओ, जाए तो मुझे लग रहा है और 5-7 दिन लगेगा।
ବାପା ଝିଅ ଆଜି ମ୍ୟାଚିଂ କରିକି ପିନ୍ଧିଛନ୍ତି, ବଟ୍ ମୁଁ ମ୍ୟାଚିଂ କରିକି ପିନ୍ଧିନି। ମୁଁ ଯେହେତୁ ଏକ୍ସଟ୍ରା ଫେଲି ଯାଇଛି, ମୋତେ ଯେଉଁଟା ଆସୁଛି ମୁଁ ସେଇଟା ପିନ୍ଧିଦେଉଛି। ତ ଆମେ ରେଡ଼ି ହେଇଛୁ, ତ ଯିବା ଆମେ ସବୁଠୁ ମୋର ଫେଭରେଟ୍ ପ୍ଲେସ୍କୁ।
ରାଖିଦେଇଛୁ ଉପରକୁ ନା।
ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଫିଲହାଲ ପାଇଁ ତାଙ୍କ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ଟିକେ ଏଇଠି ବସିବା, ତାପରେ ଆମେ ବାହାରିବା। ପହଞ୍ଚିକି ଦେଖାଉଛି। ଫିଲହାଲ ମୁଁ ଟିକେ କେମିତି କ'ଣ ରେଡ଼ି ହେଇଛି ସେଇଟା ଦେଖି ନିଅନ୍ତୁ। ଏଇ ଯେଉଁ ଅକ୍ସିଡାଇଜ୍ ପିସ୍ଟା ମିଷ୍ଟି ପାଇଁ ଆଣିଥିଲି, ସେଇଟା ମୁଁ ଆ ସାଙ୍ଗରେ ପେୟାର କରିବି ବୋଲି ଭାବିଲି। ଆଉ ମୋତେ ବି ଠିକ୍ ଠାକ୍ ମ୍ୟାଚ୍ ଲାଗୁଛି, ଯେହେତୁ ପିଙ୍କର ବର୍ଡ଼ସ୍ ଅଛନ୍ତି, ତ ପିଙ୍କ ଗ୍ରୀନ୍ କମ୍ବିନେସନରେ ତାର ଅଛି ଏଇଟା ବି, ତ ମୋତେ ଭଲ ଲାଗୁଛି। ଅଭିଙ୍କୁ ଭଲ ଲାଗୁନି। ଅଭିଙ୍କୁ ଦରକାର ସବୁବେଳେ ଗୋଲ୍ଡ ପିନ୍ଧିକି ରୁହ, ୟା ଫିର୍ ଆଇଦର କିଛି ନ ପିନ୍ଧ, ୟା ଫିର୍ ଯଦି ପିନ୍ଧୁଛ ଗୋଲ୍ଡ ପିନ୍ଧ, ମଝାମଝି ରାସ୍ତା ନିଅନି। ମୋତେ ଭଲ ଲାଗୁଥିଲା, ବଟ୍ ତାଙ୍କୁ ପସନ୍ଦ ଆସୁନି, ସେଥିପାଇଁ ମୁଁ ଏଇଟା ଖୋଲିଦେବି ଭାବୁଛି। ବଟ୍ ମୋତେ ଭଲ ଲାଗୁଥିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆପଣ କମେଣ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ, ଏବେ କୁହନ୍ତୁ ଫର୍ଷ୍ଟ ଏଇଟା କେମିତି ଲାଗିଲା, ତାପରେ ଆଗକୁ ଯିବା। ମୋତେ ଭଲ ଲାଗୁଛି କିଛି ବି, ମୋ ହଜବେଣ୍ଡ କିଛି ବି କୁହନ୍ତୁ। ୟାର ନା ଏ ବ୍ୟାଗଟା ଗ୍ରୀନ୍, ସରି, ବ୍ୟାଗଟା ବ୍ଲାକ୍ରେ ଅଛି, ତାପରେ ଏଇଟା ଅକ୍ସିଡାଇଜ୍ ବାଲା। ଆଚ୍ଛା, ଲାଗିଗଲା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଫେଭରେଟ୍ ପ୍ଲେସ୍ରେ, ମତଲବ ବାର୍ବିକ୍ୟୁ ନେସନ୍ରେ। ମୋ ଭଳିଆ ଫୁଡ଼ିଜ୍ ମାନଙ୍କ ପାଇଁ ତ ଏଇଟା ହେଭେନ୍। ମୋତେ ତ ବହୁତ ପସନ୍ଦ ଏ ଜାଗା। ଆଉ କେଉଁମାନଙ୍କୁ ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ବହୁତ ଭିଡ଼ ଥିଲା ସେଦିନ, ବହୁତ ଭିଡ଼। ଆମେ ଅଲମୋଷ୍ଟ ପହଞ୍ଚିଲା ବେଳକୁ 1:30 2ଟା ହେଇଯାଇଥିଲା। ଆମର ବୁକିଂ ଥିଲା, ସେଥିପାଇଁ ଆମକୁ ଟେବଲ୍ ମିଳିଲାନି, ବିଲକୁଲ ବି ଜାଗା ନଥିଲା, ଏତେ ଭିଡ଼ ଥିଲା ସେଠି। ତ ଆମେ ବସି ଆଉ ଏବେ ଆମ ଷ୍ଟାର୍ଟର ବି ସର୍ଭ ହେବା ଆରମ୍ଭ ହେଇଗଲାଣି। ବହୁତ ସାରା ଲୋକ ଥିଲେ। ଅଭିଙ୍କର ପୁରା ଯେତିକି ଷ୍ଟାଫ୍ ତାଙ୍କର, ଯେତିକି କ୍ଲୋଜ୍ ଷ୍ଟାଫ୍ ତାଙ୍କର ସବୁ ଯାଇଥିଲେ। ତ ମୁଁ ଏତେ ଭଲସେ ବ୍ଲଗ୍ ବନେଇନି। ବାର୍ବିକ୍ୟୁର ମୋର ଅଲଗା ଭିଡ଼ିଓଜ୍ ବି ଅଛି, ଆପଣ ଦେଖିପାରିବେ ପ୍ରପର୍ ଖାନା ଉପରେ। ତ ଷ୍ଟାର୍ଟର ପରେ ଏଇଠି ମୁଁ ଆସିଗଲି ମେନ୍ କୋର୍ସ ଦେଖିବାକୁ। ଆଉ ଡେଜର୍ଟର ତ ଖଜାନା ଲାଗିଥିଲା, କ'ଣ କହିବି, ଏତେ ଭେରାଇଟିର ଡେଜର୍ଟ ଥିଲା। ତାପରେ ଆମେ ଏଇଠି ଆସିଗଲୁ ମେନ୍ କୋର୍ସ ପାଇଁ। ଆଉ ମୋର ମେନ୍ କୋର୍ସରେ all time favourite biryani, but non veg ନୁହେଁ, ଭେଜ୍। ଏତେ ସାରା ଷ୍ଟାର୍ଟରରେ ନନ୍ ଭେଜ୍ ଖାଇସାରିଲା ପରେ ମୁଁ ମେନ୍ କୋର୍ସ ପ୍ରିଫର୍ କରିକି ଭେଜ୍ ହିଁ ନେବି ବୋଲି। ତ ଚାଲନ୍ତୁ ଭେଜ୍ରେ କେମିତି କ'ଣ ଅଛି ଦେଖିକି ନେଇନେବା।
ଏଇଟା ଅଭି ନେଉଛନ୍ତି ତାଙ୍କ ପାଇଁ ମଟନ୍ ଲାଲ ମାସ ଥିଲା। ଆଉ ଏଇଠି ମୁଁ ନେଉଛି କାଶ୍ମୀରୀ ଆଲୁଦମ। ମୁଁ ଟିକେ ଭେଜ୍, ଯେହେତୁ ମୁଁ କହିଲି ନନଭେଜ୍ ବହୁତ ଖାଇଥାଏ, ତ ଟିକେ ଭେଜ୍ ଭଲ ଲାଗେ। କାଶ୍ମୀରୀ ଆଲୁଦମ, ତା ସହିତ ମୁଁ ଟିକେ ଭେଜ୍ ବିରିୟାନୀ ବି ନେବି। ଆଉ ଏଇଠି ମୁଁ ଦେଖୁଛି ବାକି କ'ଣ କ'ଣ ଅଛି। ପନିର ମୋତେ ନେବାକୁ ବିଲକୁଲ ବି ଇଚ୍ଛା ନଥିଲା। ଆଉ ଏତେ ସାରା ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ ବହୁତ ଟିକେ ହିଁ ଜାଗା ବଞ୍ଚିଥାଏ, ତ ଟିକେ ନେଇ ନେବା ଚାଲନ୍ତୁ। ଏଠି କେତେ ସାରା ଭେରାଇଟିର ଅଛି। ଏଇଟା ସବୁ ଭେଜ୍, ଏପଟ ସାଇଡ଼୍ଟା ପୁରା ଭେଜ୍, ଦାଲ, ପନିର, mix veg, chef special mix veg, ବହୁତ ସାରା ଭେରାଇଟି, ପ୍ଲେନ୍ ରାଇସ୍ ଆଉ ଭେଜ୍ ବିରିୟାନୀ, ତା ସହିତ ନୁଡ଼ଲ୍ସ, ବହୁତ ସାରା ଭେରାଇଟିର ଆପଣ ପାଇଯିବେ। ଥରେ ଯାଆନ୍ତୁ ବାର୍ବିକ୍ୟୁ, ଆପଣଙ୍କ ଦିଲ ଖୁସି ହେଇଯିବ। ତ ଏଇଠି ମୁଁ ମୋର ଭେଜ୍ ବିରିୟାନୀ ନେଇ ନେଉଛି ଆଉ ମୁଁ ବଟର୍ ନାନ୍ ଅର୍ଡ଼ର କରିନେବି। ମେନ୍ କୋର୍ସ ଏନ୍ଜୟ କରିବା। ତ ଆଜି ମେନ୍ କୋର୍ସରେ ମୋର ଅଛି କାଶ୍ମୀରୀ ଆଳୁଦମ, ତା ସହିତ ଟିକେ ଅନିଅନ୍ ବିରିୟାନୀ ଆଉ ପାପଡ଼। ଆଉ ଏଇଟା ଅଭିଙ୍କର ମଟନ୍, ତାଙ୍କୁ ମଟନ୍ ବହୁତ ଭଲ ଲାଗିଲା ମଟନ୍, ଆଉ ସେ ଟିକେ ଚିକେନ୍ ବିରିୟାନୀ ଆଣିଛନ୍ତି ଆଉ ପାପଡ଼। ତ ମୋର ବଟର୍ ନାନ୍ ଆସିଗଲା। ତ ଏତେ ସାରା ଖାନା ଖାଇସାରିଲା ପରେ ମିଠାରେ ମୁଁ ଆଣିଛି ଅଙ୍ଗୁରୀ ଗୁଲାବଜାମୁନ, ମୋର ବହୁତ ଫେଭରେଟ୍, ତା ସହିତ କୁଲଫି। ଆଉ ଏଇ ଦୁଇଟା ମିଠାଙ୍କର ନାଁ ଜାଣିନି ମୁଁ, ବଟ୍ ଟିକେ ଜେଲି ଟାଇପ୍ର ଥିଲା। ତ ବହୁତ ଏନ୍ଜୟ କଲୁ ସମସ୍ତେ। ଏଇଠି କେକ୍ ଆସିଗଲା, ଏବେ କେକ୍ କଟିଂ ହେବ, ସବୁ ଛୁଆମାନେ ମିଶି କେକ୍ କଟ୍ କରିବେ ଆଉ ଆମେ ବହୁତ ଏନ୍ଜୟ କଲୁ। ମୁଁ ଲାଷ୍ଟରେ ଫଟୋଜ୍ ବି ସେୟାର କରିବି।
रुको, धीरे धीरे मिष्टी, रुको रुको, बेबी को पकड़ने दो।
ଏବେ ଆମେ ଘରକୁ ଯିବା ଟାଇମ୍ ହେଇଗଲା। ଆଉ ଏଇଠି ପିଲାମାନଙ୍କର ମସ୍ତି ଚାଲିଛି। ଆଉ ମୁଁ କିଛି ଫଟୋ ସୁଟ୍ କରିଛୁ ଆମେ ଯିବା ପୂର୍ବରୁ, ତ ଚାଲନ୍ତୁ କିଛି ଫଟୋଜ୍ ଆପଣ ଦେଖିନିଅନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଖାନା ପିନା ପରେ ସବୁ ଘରକୁ ପଳେଇ ଆସିଲେ ଆମ ଘରକୁ। ଆଉ ଏଇଠି ସବୁ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଆଉ ବହୁତ ସାରା ଡିସ୍କସନ୍ ଚାଲିଛି, ଆଗକୁ ବହୁତ ସାରା ପ୍ଲାନିଂ ହେବାର ଅଛି, ସେଥିପାଇଁ ଡିସ୍କସନ୍ ଚାଲିଛି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ବହୁତ ସାରା ସରପ୍ରାଇଜ୍ ଆଗକୁ ମିଳିବ। ଆଉ ଏଇଠି ପିଲାମାନଙ୍କର ମସ୍ତି ଚାଲିଛି। କିଚୁ, ୟା ନା ଆକ୍ଚୁଆଲି କିଚୁ ନୁହେଁ, ତାକୁ ମୁଁ କିଚୁ ଡାକେ। ଆଉ ଏଇଠି ପିଲାମାନଙ୍କର ସବୁ ମସ୍ତି ଚାଲିଛି।
है मेरी छोटी वाली। कितना क्यूट लग रही है, ओहो कितना क्यूट है ये, कितना क्यूट है। लो, इसको लड़की पसंद नहीं है, ले लो, मैं लड़का हूँ।
ତ ଏବେ ସେମାନେ ପଳେଇ ଯାଉଛନ୍ତି। ୟା ପୂର୍ବରୁ ଦୁଇ ଜଣ ପଳେଇ ଯାଇଥିଲେ, ତ ସେମାନଙ୍କୁ ଆଉ ମୁଁ ଫୁଟେଜ୍ ନେଇନି। ଇଏ ଲାଷ୍ଟ ଗଲେ, ତ ସେଥିପାଇଁ ୟାଙ୍କ ଫୁଟେଜ୍ ଟିକେ ନେଇଛି। ୟାଙ୍କ ଘର ପାଖରେ, ଆମ ବିଲ୍ଡିଂ ପାଖରେ ହିଁ ତାଙ୍କ ଘର।
ହ୍ୟାଲୋ, ତ ସମସ୍ତେ ପଳେଇ ପୁଳା ଗଲା ପରେ ତାପରେ ମୁଁ ଟିକେ ସମୟ ରେଷ୍ଟ କରୁଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା, ମାନେ ଭୟଙ୍କର ଟାୟାର୍ଡ଼ ଥିଲି ମୁଁ ଆଜି। ମିଷ୍ଟି, ମିଷ୍ଟି, stand up, Mishti, stand up, Mishti, stand up. Good night बोलना है।
Good night.
आराम से।
Good night.
आराम से।
Good night.
आराम से गुड नाइट।
ଏଭ୍ରିୱାନ୍।
Good night.
ତ ଏବେ ମୁଁ ମିଷ୍ଟିକୁ ଶୋଇ ନେଉଛି। ଶୋଇ ସାରିଲା ପରେ ମୁଁ ଯିବି ଗ୍ରୀନ୍ ଟି ପିଇବି ଆଉ କିଛି ଛୋଟ ମୋଟ କଥା ବି ଆପଣଙ୍କ ସାଙ୍ଗରେ ହେବି। ଫିଲହାଲ ମିଷ୍ଟିକୁ ଶୋଇନି, ସେ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ବି ବହୁତ ଟାୟାର୍ଡ଼, ବଟ୍ ମୁଁ ଟିକେ ମଝିରେ ଘଣ୍ଟେ ପାଖାପାଖି ରେଷ୍ଟ ନେଇ ନେଇଥିଲି। ତ ଫିଲହାଲ ମୁଁ ଟିକେ ବେଟର୍ ଫିଲ୍ କରୁଛି, ବଟ୍ ମୁଁ ମିଷ୍ଟିକୁ ଶୁଲେଇ ଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମିଷ୍ଟି ଶୋଇଗଲାଣି ଆଉ ଏଠି ଆମେ ଆସିଗଲୁଣି ମୁଭି ଦେଖିବାକୁ। ଆମ ମୁଭିର ସେଟଅପ୍ ଦେଖନ୍ତୁ। ମୁଭି ଏଇଠି ଲଗେଇ ଦେଇକିରି ଆମ ଷ୍ଟାଣ୍ଡରେ ଆମେ ଏଇଠି ଅଭି ଆଉ ମୁଁ ଦେଖୁଛୁ। ଆଉ ଏଠି ଗ୍ରୀନ୍ ଟି ବି ଆଣିକି ମୁଁ ରଖିଛି, ଗ୍ରୀନ୍ ଟି ବି ପିଆଯିବ, ମୁଭି ବି ଦେଖାଯିବ। ମୁଭି ନୁହେଁ, ୱେବ୍ ସିରିଜଟା ଦେଖୁଛୁ। ଅଭିଙ୍କୁ ଡିଷ୍ଟର୍ବ ହେଉଛି, ଦେଖିସାରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ୱେବ୍ ସିରିଜ୍ ଦେଖୁ ଦେଖୁ ନିଦ ଆସିଗଲା, ଆମେ ସବୁ ଶୋଇଯାଇଥିଲୁ। ତ ରାତିରେ ମୁଁ କାଲି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ନେକ୍ସଟ ଡେ ମର୍ଣ୍ଣିଂ, ମତଲବ ସଣ୍ଡେ, ରବିବାର। ଆଉ ଆଜି ମୁଁ ଟିକେ ଯିବି ଡକ୍ଟରଙ୍କ ପାଖରେ, ଟିକେ କାମ ଅଛି। ତାପରେ ଟିକେ ସପିଂରେ ବି ଯିବୁ ଆମେ। ଆଉ ଏଇଠି ଆଜି ଆମର ବ୍ରେକଫାଷ୍ଟ ଅଛି ବର୍ଗର ଆଉ ତା ସହିତ ଫ୍ରୁଟ୍ସ ଆଣ୍ଡ ନଟ୍ସ। ତ ଏଇଟା ଆମର ବ୍ରେକଫାଷ୍ଟ, ଅଭିଙ୍କର ଗୋଟେ, ମୋର ଗୋଟେ, ଆଉ ମିଷ୍ଟି ମଝିରେ ସେୟାର କରିବ। ତ ଏବେ ଆମେ ବାହାରି ଆସିଲୁଣି, ଡକ୍ଟର ଦେଖି ସାରିଛୁ। ଏବେ ଆମେ ଯାଉଛୁ ମଲ୍କୁ, କାରଣ କିଛି ସପିଂ ଆମର ଥିଲା ହେବାର। ଆଉ ତା ପୂର୍ବରୁ ଆମେ ଟିକେ ଖାନା ଖାଇ ନେଉଛୁ, ଯେହେତୁ ଆମେ ସକାଳୁ ବାହାରି ଆସିଥିଲୁ, ଲଞ୍ଚ କରିନୁ। ତ ସେଥିପାଇଁ ହାଲକା ଫୁଲକା ଯାହା ବି ମିଳିବ ଖାଇ ନେବୁ। ଆଉ ଏଇଠି ମୁଁ ମୋ ପାଇଁ ଅର୍ଡ଼ର କରିଥିଲି ଛୋଲେ ଭଟୁରେ। ତ ମୁଁ ତ ମୋର ଛୋଲେ ଭଟୁରେ ଖାଇ ନେଉଛି। ଆଉ ମିଷ୍ଟି ପାଇଁ ଆସିଯାଇଛି ବର୍ଗର ଆଉ ତା ସହିତ ଫ୍ରେଞ୍ଚ ଫ୍ରାଇଜ୍। ତାକୁ ଏତେ ପସନ୍ଦ ନା, ବର୍ଗର ଏତେ ଖାସ୍ ପସନ୍ଦ ନା, ଫ୍ରେଞ୍ଚ ଫ୍ରାଇଜ୍ ତାକୁ ବହୁତ ପସନ୍ଦ। ଆଉ ତା ସହିତ ଏଠି ଅଭିଙ୍କର ଆସିଗଲାଣି ବଟର ନାନ୍ ଆଉ ଚିକେନ୍ ବଟର ମସଲା ଆଉ ବଟର ନାନ୍ ତାଙ୍କର, ମୋର ଛୋଲେ ଭଟୁରେ ଆଉ ମିଷ୍ଟିର ଫ୍ରେଞ୍ଚ ଫ୍ରାଇଜ୍ ଆଣ୍ଡ ବର୍ଗର।
अब रोटी खाओ।
ତ ଚାଲନ୍ତୁ ଆମେ ଖାଇନଉ, ତାପରେ ସାମାନ କିଣିବାକୁ ଯିବୁ।
बड़ा बड़ा लोग।
ତ କିଣାକିଣି ସାରିକି ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ପ୍ରପର୍ ସବୁର ଫୁଟେଜ୍ ନେଇନି, କାରଣ ବହୁତ ସାରା ସପିଂ ଥିଲା ଆଜି। ଯେହେତୁ ଆମେ ଆଗକୁ ଓଡ଼ିଶା ଯାଉଛୁ, ତ ଘରକୁ ଯିବା ପୂର୍ବରୁ ଟିକେ ତ ସପିଂ ହୁଏ ବେଶିକା। ତ ସେଇଥିପାଇଁ ସପିଂ କାଲି ମୋର ଫୁଲ୍ ଅନ୍ ସପିଂ ହେଇଛି, ତ ମୁଁ ବେଶୀ ଫୁଟେଜ୍ ନେଇନି। ଆଉ ଏଇଠି ମିଷ୍ଟି ପାଇଁ ମୁଁ କିଛି ଡିଫରେଣ୍ଟ ଟାଇପ୍ର ଡ୍ରେସେସ୍, ଯେ ଫର୍ଷ୍ଟ ଟାଇମ୍ ସେ ପିନ୍ଧୁଛି, ଯେମିତିକି କୁର୍ତ୍ତା ବଗେରା, ତ ସେଇଟା ଟିକେ ଆଣିଥିଲି ଆଉ ମପେଇକି ଆଣିନଥିଲି, ତ ଘରେ ଆଣି ତାକୁ ପିନ୍ଧଉଛି ମୁଁ। ତ ଏକଦମ ପରଫେକ୍ଟ ହେଇଗଲା। କଟନ୍ର ସ୍ମୁଥ୍ ସ୍ମୁଥ୍ କୁର୍ତ୍ତି ଟାଇପ୍ର ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତାକୁ ତ ବହୁତ ପସନ୍ଦ। ସିଏ ଏମିତି ଟାଇପ୍ର କେବେ ପିନ୍ଧିନି, ତ ତାକୁ ବହୁତ ମଜା ଆସୁଥିଲା। ଆଉ ଏମିତି ଟାଇପ୍ର ଦୁଇଟା ଆଣିଛି, ସେଇଟା ଫର୍ଷ୍ଟ ଦେଖିଲେ, ଏଇଟା ସେକେଣ୍ଡ। ଆଉ ଗୋଟେ ୟାର ପୁରା ସେଟଅପ୍ ଅଛି, ଲାଇକ୍ ପ୍ୟାଣ୍ଟସ୍ ଆଣ୍ଡ ତା ଉପରେ ଦୁପଟ୍ଟା ବଗେରା ସବୁ ଅଛି। ପୁରା ଫୁଲ୍ ଅନ୍ ସେଟ୍ ଅଛି। ବହୁତ ବଢ଼ିଆ ସେଟ୍ଟେ ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଲା। ଯେମିତିକି ଏଇଟା ମୁଁ କହିବି, ଏଇଟା 400, 300 to 400 ଭିତରେ ମିଳିଲା। ଆପଣ ବି ମ୍ୟାକ୍ସ ଯାଇକି ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର। ଆଉ ମିଷ୍ଟିର ସ୍ପେଶିଆଲି ମୁଁ ମ୍ୟାକ୍ସ ଆଣ୍ଡ ଟ୍ରେଣ୍ଡସରୁ ହିଁ ଆଣେ, ଯେତିକି ବି ଯାହା ଆଣେ। ଆଉ ଅନଲାଇନ୍ ଯେତେବେଳେ ସପିଂ କରେ ତ ଫର୍ଷ୍ଟ କ୍ରାଇ ହିଁ ପ୍ରିଫର୍ କରେ, ମିଷ୍ଟି ପାଇଁ କହୁଛି ମୁଁ। ଆଉ ମୋର ତ ମୁଁ ଅନଲାଇନ୍ ସପିଂ ମତଲବ ଆମାଜନ୍, ଫ୍ଲିପକାର୍ଟ, ମିଶୋ, ମିନ୍ତ୍ରା, କିଛି ଏମିତି ନାହିଁ ଯେ ମୋ ପାଇଁ ସପିଂ ମୁଁ କରେନି। ମୁଁ ସବୁ ଜାଗାରୁ କରେ। ମିଷ୍ଟି ପାଇଁ ଫାର୍ଷ୍ଟ କ୍ରାଇରୁ କରେ ଅନଲାଇନ୍ରେ। ଆଉ ଏଇଟା ତା ବାପାକୁ ଦେଖିବାକୁ ପଠେଇଲି ତାକୁ। ଆଉ ବାକି ଟି ସାର୍ଟସ୍ ବଗେରା ବି ଦେଖି ନେଉଛି। ଆଉ ସେ ଭିତରେ ଅଭି ଖାନା ବନେଇ ନେଲେଣି। ଯେହେତୁ ଆମେ ଲଞ୍ଚ କରିନୁ, ତ ଅଭି କହିଲେ ରାଇସ୍ ବନେଇ ନେବି, ତ ସେ ରାଇସ୍ ବନଉଛନ୍ତି। ତ ବନିସାରୁ ମୁଁ ଦେଖେଇବି। ତ ଆଜି ଆମର ଡିନରରେ ଅଛି ରାଇସ୍, ପାପଡ଼, ଦହି ବାଇଗଣ, ଆଳୁ ଚଟଣି ଆଉ ତା ସହିତ ଡାଲି। ଡାଲି ମୁଁ ଖାଉନି, ଅଭି ତାଙ୍କର ଡାଲି ଖାଉଛନ୍ତି। ଆଉ ଚାଲନ୍ତୁ ଡିନର୍ କରିନେବା। ଡିନରଟା ଆଜି ପୁରା ଲଞ୍ଚ ଭଳିଆ ଲାଗୁଛି। ଆମେ ରାତିରେ ବହୁତ କମ୍ ଟାଇମ୍ ଭାତ ଖାଉ, ବହୁତ କମ୍ ତ, ବଟ୍ ଆଜି ଖିଆ ହେଉଛି, ଯେହେତୁ ଲଞ୍ଚ ଆଜି ହେଇନି, ସେଥିପାଇଁ ଖିଆ ହେଉଛି। ବହୁତ ଟାଇମ୍ ପରେ ଆଜି ରାତିରେ ଭାତ ଖିଆ ହେଉଛି। ଏମିତି ଲାଗୁଛି କି ପୁରା ପେଟ ଫୁଲ୍ ହେଇଯିବ, ହେଭି ହେଇଯିବ।
ତ ଫିର୍ ବି ଆଜି ସମସ୍ତେ ଖାଇଲେ ତ ମୋତେ ବି ଇଚ୍ଛା ହେଲା, ତ ସେଥିପାଇଁ ମୁଁ ବି ଖାଇନେଲି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓଜ୍, ଭଲ ଭଲ ଭିଡ଼ିଓଜ୍ ପ୍ଲାନ୍ କରିଛି। ଯଦି ଆପଣ ସପୋର୍ଟ କରିବେନି ତ କେମିତି କ'ଣ ହେବ? ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କେତେ ଆଉ କହିବି, ଜଲ୍ଦି ଜଲ୍ଦି କରନ୍ତୁ ପ୍ଲିଜ୍। ଆଉ ବହୁତ ଜଲ୍ଦି ଆମେ ଓଡ଼ିଶା ଯିବୁ, ଓଡ଼ିଶାର ବ୍ଲଗ୍ସ ଆସିବ, ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓଡ଼ିଶା ଯିବି, ବହୁତ ସାରା ଜିନିଷ ଦେଖେଇବି, ଆମ ଘର, ମୋ ଶାଶୁଘର ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ବାଏ।